ପରୀକୁ ନ୍ୟାୟ ଦାବିରେ ବିଜେପି କରୁଛି ପଦଯାତ୍ରା। ତେବେ ପରୀ ପାଇଁ ପଦଯାତ୍ରା କରୁଛି ବିଜେପି। ଲିଙ୍ଗରାଜ ମନ୍ଦିରରୁ ଯାହା ପଦଯାତ୍ରା ବାହାରି ଯାଆଁଳାରେ ପହଞ୍ଚିବ। ଏନେଇ ଅଧିକ ଆଲୋଚନା କରିବା। ଦେବାଶିଷ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ଲିଙ୍ଗରାଜ ମନ୍ଦିରରୁ ଏହି ପଦଯାତ୍ରାର ଶୁଭାରମ୍ଭ ହେବ, ପଦଯାତ୍ରା ବାହାରିବ, କେତେବେଳେ ପଦଯାତ୍ରା ବାହାରିବ? ବର୍ତ୍ତମାନ ସମୟରେ କେମିତି ଆପଣ ପଦଯାତ୍ରାର ପ୍ରସ୍ତୁତି ଦେଖୁଛନ୍ତି ବିଜେପିର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ପରୀ ପାଇଁ, ପରୀର ନ୍ୟାୟ ଦାବିରେ ବାରମ୍ବାର ବିଜେପି ପକ୍ଷରୁ ଧାରଣା କଥା କୁହନ୍ତୁ ଏବଂ ଆଜିର ପଦଯାତ୍ରା କୁହନ୍ତୁ, ବିଜେପି ପକ୍ଷରୁ ବାରମ୍ବାର ଏ ନେଇ ଚାଲି ଆସିଛି। ଆଗରୁ ମଧ୍ୟ ଯଦି ଆମେ ଦେଖିବା ଧାରଣାରେ ବସିଥିଲା ବିଜେପି, ଆଜି ପରୀ ପାଇଁ ପଦଯାତ୍ରା ମଧ୍ୟ କରୁଛି। ସେଥିପାଇଁ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା, ସକାଳ 9ଟା ସମୟ ନିର୍ଘଣ୍ଟ କରାଯାଇଥିଲା, ଯଦିଓ ଏଥିରେ ମାତ୍ରାଧିକ ବିଳମ୍ବ ହୋଇଛି। ବର୍ତ୍ତମାନ କିଛି ସମୟ ମଧ୍ୟରେ ରାଷ୍ଟ୍ରୀୟ ପ୍ରବକ୍ତା, ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭନିଥି ଶ୍ରୀନିବାସନ ସେ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ଏଇ ଯେଉଁ ପଦଯାତ୍ରା ରହିଛି, ପଦଯାତ୍ରା ଆଗାମୀ ଦିନରେ ଏହା ଦେଖିବାକୁ ଗଲେ ଏହା ଆରମ୍ଭ ହେବ ଏବଂ ଆରମ୍ଭ ହୋଇ ଆଜି ଯାଆଁଳା ପର୍ଯ୍ୟନ୍ତ ଯିବ। ଯଦି ଆମେ ଚିତ୍ର ଦେଖାଇବାକୁ ଚାହିଁବା, ବର୍ତ୍ତମାନ ମଧ୍ୟ ରାଜ୍ୟ ବିଜେପିର ସମସ୍ତ ନେତୃବୃନ୍ଦ ମାନେ ଆସି ପହଞ୍ଚିଛନ୍ତି ଏବଂ ଧୀରେ ଧୀରେ ଆସି ପହଞ୍ଚିବାର ଦେଖାଯାଉଛି। ଏବଂ ଯଦି ଆମେ କହିବା, ଯଦି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଆସିବେ ଏବଂ ଭନିତି ଶ୍ରୀନିବାସନ ଯିଏକି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଅଛନ୍ତି, ସେ ମଧ୍ୟ ଆସିବେ। ତେବେ ଆଜିର କାର୍ଯ୍ୟକ୍ରମ ନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ବିଜେପିର ଭୁବନେଶ୍ୱର ଜିଲ୍ଲା ବିଜେପିର ସଭାପତି ବାବୁ ସିଂ ଅଛନ୍ତି। ଦେଖିବାକୁ ଗଲେ ଆଜିର କାର୍ଯ୍ୟକ୍ରମ କେମିତି ରହିବ?
ଆଜି ଏଠାରୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ଏ ପଦଯାତ୍ରା ଆରମ୍ଭ ହେବ। କାହିଁକି ରାଜ୍ୟ ସରକାର ଯେତେବେଳେ ପରୀର ପରିବାରକୁ ନ୍ୟାୟ ଦେଇପାରିଲେ ନାହିଁ, ଆମେ ଉପଲବ୍ଧି କଲୁ, ରାଜ୍ୟବାସୀ ମଧ୍ୟ ଉପଲବ୍ଧି କଲେଣି। ଆମେ ତେଣୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ, ରାଜ୍ୟ ସରକାରଙ୍କୁ ପ୍ରଭୁ ଲିଙ୍ଗରାଜ ସଦ୍ବୁଦ୍ଧି ଦିଅନ୍ତୁ। ଏ କାର୍ଯ୍ୟକ୍ରମ ଲିଙ୍ଗରାଜଙ୍କ ଠାରୁ ଆରମ୍ଭ ହୋଇ ଆପଣଙ୍କର ଶିଶୁ ଭବନ ହେଇ ବରମୁଣ୍ଡା ଗାଁ ଦେଇ, ଜାଗମରା ଗାଁ ଦେଇକି ପହଞ୍ଚିବ ପ୍ରଥମେ ପାତ୍ରପଡ଼ା ଏବଂ ପାତ୍ରପଡ଼ା ଠାରୁ ଯାଇ ଯାଆଁଳାଠାରେ ଆଜି ରାତ୍ରି ଯାପନ କରିବେ। ଏବଂ ରାସ୍ତାରେ ବିଭିନ୍ନ ବର୍ଗର ଲୋକ, ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ରାଜ୍ୟର ଏ ସହରର ବିଭିନ୍ନ ବର୍ଗର ଲୋକ ମଧ୍ୟ ଆମ ସାଙ୍ଗରେ ସାମିଲ ହେବେ।
ଆପଣ ଭାବୁଛନ୍ତି ଏଇଭଳି ଯେଉଁ ପଦଯାତ୍ରା ସରକାରଙ୍କ ଉପରେ ପ୍ରେସର ପକାଇବ ଏବଂ ପରୀକୁ ନ୍ୟାୟ ମିଳିପାରିବ?
ନାଇଁ, ସରକାରଙ୍କର ତ ଆନ୍ତରିକ ଇଚ୍ଛା ନାହିଁ, କାରଣ ଆମେ ଜାଣିସାରିଲୁଣି ସରକାରଙ୍କର ଏ ଘଟଣାରେ ଜମା ଆନ୍ତରିକ ଇଚ୍ଛା ନାହିଁ ତା ପରିବାରକୁ ନ୍ୟାୟ ଦେବା। ଏଣୁ ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ, ଲିଙ୍ଗରାଜ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ପ୍ରଭୁ ଲିଙ୍ଗରାଜ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମେ ଆଜ୍ଞାମାଳ ନେଇକି ଯାଉଛୁ, ସେଇଥିପାଇଁ ପରିବାରକୁ ଭେଟିବୁ ଏବଂ 5 ଦିନ ଭିତରେ ଆଟଲିଷ୍ଟ ସରକାରଙ୍କ ପାଖରେ ଲିଙ୍ଗରାଜଙ୍କର ଆଶୀର୍ବାଦ ହେଉ, ପ୍ରଭୁ ଲିଙ୍ଗରାଜ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ପରିବାରକୁ ନ୍ୟାୟ ମିଳୁ।
ନିଶ୍ଚିତ ଭାବେ ପରିବାରକୁ ନ୍ୟାୟ ମିଳିବା ଦାବିରେ ଆଜି ରାଜ୍ୟ ବିଜେପି ଏହି ଯେଉଁ ପଦଯାତ୍ରା ଆରମ୍ଭ କରିଛି। ଯଦି ଆମେ କହିବା ଆଉ କିଛି ସମୟ ପରେ ଏହି ପଦଯାତ୍ରା ଆରମ୍ଭ ହେବ। ଏଥିପାଇଁ ରାଜ୍ୟର ଯେଉଁ ନେତୃବୃନ୍ଦ ରହିଛନ୍ତି ଏବଂ ନେତୃବୃନ୍ଦ, ମହିଳା ମୋର୍ଚ୍ଚାର ସମସ୍ତ
କିଛି ସମୟ ପରେ ପଦଯାତ୍ରା ଆରମ୍ଭ ହେବ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଦେବାଶିଷ, ଆମେ ମଧ୍ୟ ଦେଖିପାରୁଛୁ ଲିଙ୍ଗରାଜ ମନ୍ଦିର ପରିସରରୁ ଏହି ପଦଯାତ୍ରା ଆରମ୍ଭ ହେବ ପରୀ ପାଇଁ ବିଜେପିର, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।